କିଶୋର କଳିକାର ସମସ୍ତ କବି ଓ କବୟିତ୍ରୀମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ ଓ ସାରସ୍ୱତ ପ୍ରଣାମ। ମୁଁ ଶାନ୍ତିଲତା ରଣା, ଗ୍ରାମ କଲ୍ୟାଣପୁର, ପୋଷ୍ଟ ମାଆସଡ଼ା, ଜିଲ୍ଲା ଯାଜପୁର। ମୁଁ ଜଣେ ଗୃହିଣୀ। ଆଜି ଏହି ଚ୍ୟାନେଲରେ ନିଜ ମନର କଥା କହିବାକୁ ସ୍ୱାଧୀନତା ମିଳିଥିବାରୁ ମୁଁ ଚିରକୃତଜ୍ଞ। ମୁଁ ଯେତେବେଳେ NC କଲେଜରେ +3 ପଢ଼ୁଥିଲି, ସେତେବେଳେ ଜିଜ୍ଞାସା ନାମରେ ଆମର ଗୋଟିଏ ମାଗାଜିନ୍ ବାହାରୁଥିଲା। ସେଥିରେ ପ୍ରଥମେ ମୋର ଗୋଟିଏ କବିତା ମା ପ୍ରକାଶ ପାଇଥିଲା। ପାଠପଢ଼ା ସରିଲା ପରେ ମୁଁ ଲେଖା ଲେଖି ଏକଦମ ଭୁଲି ଯାଇଥିଲି। ତାପରେ ଘର ସଂସାର ଭିତରେ, ପରିବାର ସମ୍ଭାଳିବା ଭିତରେ ମୁଁ ଲେଖା କଥା ବି ଭୁଲି ଯାଇଥିଲି। କିନ୍ତୁ ଯେତେବେଳେ ଏ ଫେସବୁକ୍ରେ ସାହିତ୍ୟ ମାଧୁର୍ଯ୍ୟ ଗ୍ରୁପ୍ ଦେଖିଲି, ସେତେବେଳେ ମୋର ଲେଖିବାକୁ ପୁଣି ଇଚ୍ଛା ହେଲା ଏବଂ ମୁଁ ସେଥିରେ କିଛି ଲେଖା ମଧ୍ୟ ପୋଷ୍ଟ କରିଥିଲି। ମୁଁ ସଶ୍ରଦ୍ଧ ପ୍ରଣାମ ଓ ଅନେକ ଧନ୍ୟବାଦ ଜଣାଇବି କିଶୋର କଳିକାର ଆଡ଼ମିନ୍ ତଥା ସମ୍ପାଦକ ମହୋଦୟଙ୍କୁ, ଯିଏ ମୋତେ ଏଇ ଗ୍ରୁପରେ ସାମିଲ କଲେ ଓ ମୋ ଲେଖାକୁ ସମସ୍ତଙ୍କ ସାମ୍ନାକୁ ଆଣିଲେ। ଏଇ ଗ୍ରୁପର ନାଁ ଅଛି କିଶୋର କଳିକା। ସତରେ କିଶୋର କିଶୋରୀମାନେ ପ୍ରକୃତରେ କଳିକା ସଦୃଶ। କଳିକାଟେ ଯେତେବେଳେ ପାଣି ଆଉ ଅନ୍ୟାନ୍ୟ ଉପାଦାନ ପାଇଲେ ଫୁଲରେ ପରିଣତ ହୁଏ, ସେମିତି କିଶୋର କିଶୋରୀମାନେ ଉପଯୁକ୍ତ ପରିବେଶ ଦରକାର କରନ୍ତି, ଯେଉଁଥିରେ ସେମାନେ ଏକ ସୁନ୍ଦର ଫୁଲରେ ରୂପାନ୍ତରିତ ହୋଇପାରିବେ। ଆଜିର କିଶୋର କିଶୋରୀମାନଙ୍କୁ ମୁଁ ଏତିକି କଥା କହିବି ଯେ ସେମାନେ ହେଲେ ଦେଶର ଭବିଷ୍ୟତ ନାଗରିକ। ସେମାନଙ୍କୁ ମୋର ଅନୁରୋଧ, ପିଲାମାନେ ଜୀବନରେ କେବେ ଯେତେ ଝଡ଼ଝଞ୍ଜା ଆସିଲେ ବି ସତ୍ୟ ଓ ନ୍ୟାୟ ପଥରୁ ବିଚ୍ୟୁତ ହେବ ନାହିଁ। କଥାରେ ଅଛି, ସତ୍ୟ ପଥେ ଧର୍ମ ପଥେ ଥିବା ଯଦି ଆମେ, ଜୀବନରେ ସଫଳତା ପାଇବା ସବୁ କାମେ। ତେଣୁ ଯେତେ କଷ୍ଟ ହେଲେ ବି ସତ୍ୟପଥ ଓ ଧର୍ମପଥରୁ କେବେ ହେଲେ ବାହାରି ଯିବ ନାହିଁ। ମିଥ୍ୟାର ଆଶ୍ରୟ କେବେ ବି ନେବ ନାହିଁ। ଅନ୍ୟାୟ ପଥ କେବେ ବି ଆଚରଣ କରିବ ନାହିଁ। ଅନ୍ୟାୟ ପଥ ହୁଏତ ତୁମକୁ ପ୍ରଥମେ ପ୍ରଥମେ ସୁଖ ଦେଇପାରେ, ମାତ୍ର ପରବର୍ତ୍ତୀ ଜୀବନରେ କେବଳ ଦୁଃଖ ହିଁ ଦେଇଥାଏ। ପିଲାମାନେ, ତୁମର ଉଜ୍ଜଳ ଭବିଷ୍ୟତର କାମନା କରି ମୁଁ ରହୁଛି। ନମସ୍କାର।